ସରକାର କା ମାଲ ଦରିଆ ମେ ଡାଲ। ହିଞ୍ଜିଳିରେ ଖତ ଖାଉଛି ଦୁଇଟି 108 ଆମ୍ବୁଲାନ୍ସ। ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆମ୍ବୁଲାନ୍ସ ଏବେ ଏକ ରକମ ଖତ ହୋଇଯାଇଛି। କିଛି ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଆମ୍ବୁଲାନ୍ସର ଅବସ୍ଥା ଏବେ ପୁରା ବେହାଲ। ରୋଗୀଙ୍କ ଠାରୁ ମଧ୍ୟ ଅଧିକ ରୁଗ୍ଣ ହୋଇପଡ଼ିଛି ଏହି ଆମ୍ବୁଲାନ୍ସ। ତେବେ ଏଭଳି ବିକଳ ଚିତ୍ର ସରକାରଙ୍କ 5ଟି କାର୍ଯ୍ୟକାରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରରେ ଏହାର ଦାୟିତ୍ୱ ନେଇଥିବା କିଛି ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଜୀବନ ବଞ୍ଚାଇବା ଆଦି କ୍ଷେତ୍ରରେ ଉଚ୍ଚ ଲକ୍ଷ୍ୟ ରଖି ସରକାର 108 ଆମ୍ବୁଲାନ୍ସ ସେବା ଆରମ୍ଭ କଲେ ସତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସହରରେ ରୋଗୀ ସେବା ଶୁଣିଲେ ଆପଣ ତାଜୁବ ହୋଇଯିବେ। ସୂଚନାରୁ ପ୍ରକାଶ ଯେ ହିଞ୍ଜିଳିକାଟୁ ଅଞ୍ଚଳରେ ପ୍ରାୟ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେବ ଦୁଇଟି 108 ଆମ୍ବୁଲାନ୍ସ ଖତ ଖାଉଛି। ସହର ସ୍ଥିତ ନିୟନ୍ତ୍ରିତ ବଜାର ପରିସରରେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଡ଼ି ରହିଛି। ସରକାରଙ୍କ ଟଙ୍କାରେ ଚାଲୁଥିବା 108 ଆମ୍ବୁଲାନ୍ସ ସେବା ଏବେ ହିଞ୍ଜିଳିକାଟୁ ଅଞ୍ଚଳରେ ଏକ ପ୍ରକାରର ଠପ୍ ହୋଇଯାଇଛି। ରୋଗୀଙ୍କ ସେବାରେ ଥିବା ଆମ୍ବୁଲାନ୍ସ ଗୁଡ଼ିକ ଯେମିତି ଶଗଡ଼ ପାଲଟିଛି। ରୋଗୀଙ୍କ ଠାରୁ ଅଧିକ ରୁଗ୍ଣ ହୋଇପଡ଼ିଛି ଏହି ଆମ୍ବୁଲାନ୍ସ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଦୁଇଟି ଆମ୍ବୁଲାନ୍ସ ଏବେ ଖତ ଖାଉଛି। ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ତାକୁ ନ ସଜାଡ଼ି ସେଇଭଳି ଅଚଳ ଅବସ୍ଥାରେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଛାଡ଼ି ଦିଆଗଲା। ଖାଲି ସେତିକି ନୁହେଁ, ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଏବେ କାର୍ଯ୍ୟରେ ଲାଗିଛି ତାର ଅବସ୍ଥା ବି କହିଲେ ନ ସରେ। ରୋଗୀଙ୍କୁ ନେବା ଆଣିବା କରୁଥିବା ଆମ୍ବୁଲାନ୍ସ ଛାତ କଳଙ୍କି ଖାଇ ମେଲା ହୋଇଯାଇଛି। ରୋଗୀଙ୍କୁ ଠିକ୍ ସମୟରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟରେ ମୋ ସରକାର ମୋ ଯୋଜନା କାର୍ଯ୍ୟକାରୀ ହୋଇଛି। କିନ୍ତୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଏଭଳି ବିକଳ ଚିତ୍ର ସରକାରଙ୍କ 5ଟି କାର୍ଯ୍ୟକାରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।